ଏଇଟା ଚାଲିଲା, ଏଇଟା ସବୁବେଳେ ଚାଲିବ ଯେ ପର୍ଯ୍ୟନ୍ତ ଆମର ବାଇକର ମାନେ ସାବାଡ଼ ହେଇନାହାନ୍ତି। ଆମର ଗତକାଲି ଯେଉଁ ଇନସିଡେଣ୍ଟଟି ହେଲା, ଆମ ଆୟୁର୍ବେଦିକ କଲେଜର ଜଣେ ଛାତ୍ରୀଙ୍କର ଡେଥ୍ ହେଇଥିଲା। ତାପରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମେ ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ କଡ଼ାକଡ଼ି କରିଛୁ। ତା ଦେହରେ ଆମେ ବିଭିନ୍ନ ଜାଗାରେ, ଟାଉନର ବିଭିନ୍ନ ଜାଗାରେ ଆମର ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଚେକିଂ ଚାଲିଛି। ତା ଦେହରେ ଆମେ ଦେଖୁଛୁ ଡ୍ରଙ୍କେନ୍ ଡ୍ରାଇଭିଂ, ଓଭର ସ୍ପିଡ଼ିଂ ଆଉ ଯେଉଁମାନେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ମେନଲି ଏଇଗୁଡ଼ିକ ଆମେ ଦେଖୁଛୁ। ଯେଉଁ ମୋଟର ସାଇକେଲ ମୋଡ଼ିଫାଏଡ଼ ସାଇଲେନ୍ସର, ଏଗୁଡ଼ିକ ବି ଚେକ୍ କରୁଛୁ ଏବଂ ଆମର ଯେଉଁଗୁଡ଼ା ଧରା ହେଉଛନ୍ତି, ଯେଉଁମାନେ ଡିଫଲ୍ଟର ଧରା ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନା, ଏଇଟା ଚାଲିଲା, ଏଇଟା ସବୁବେଳେ ଚାଲିବ ଯେ ପର୍ଯ୍ୟନ୍ତ ଆମର ବାଇକର ମାନେ ସାବାଡ଼ ହେଇନାହାନ୍ତି ଏବଂ ଯେଉଁମାନେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ କରୁଛନ୍ତି ସାବାଡ଼ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଚାଲିବ। ଆମର ରେଗୁଲାର ଚାଲିବ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅଛି, ରେଗୁଲାର ଚାଲିବ ଆମର।